କି ଧନ ଥିଲା? ଯୀଶୁ ଯେବେ ଯେବେ ଲୋକମାନଙ୍କୁ ଦେଖା ହେବେ, ସେମାନଙ୍କର ଅନ୍ୟାୟ ଧନ ଅଟୋମେଟିକଲି ବାହାରିବ। ଲୁଚାଇଥିଲା ଧନ ବାହାରିବ। Our God is not an ordinary God. Our God is highest God. Hallelujah. ଆମର ପ୍ରଭୁ ସାଧାରଣ ନୁହନ୍ତି। ପଇସା ବାହାରୁଛି। କଣ ବାହାରୁଛି? କଣଟା ବାହାରୁଛି? କଣ ବାହାରୁଛି? ହସ୍ତ ଉଠାଇ କୁହ, କଣ ବାହାରୁଛି? ମଜା ଲାଗିଲା ନାହିଁ? ଦୁଇ ହସ୍ତ ଉଠା। ଦୁଇ ବାକ୍ୟରେ କିଟା ଲେଖା ଭାଇ?
ଆଉ ଦେଖ, ଜକ୍କିୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ।
କି ଲୋକ? ଧନୀ ଲୋକରୁ ପଇସା ବାହାରିବାଟା ସହଜ କି? ହେଁ? କିନ୍ତୁ ବାହାରୁଛି। Praise the Lord. Hallelujah. Hallelujah. ମତେ ସମସ୍ତେ କହନ୍ତି, ଆଜ୍ଞା, ତୁମେ କେମିତି ସେବା କରୁଛ, କେତେ ମାସକୁ ଦରମା ପାଉଛ? ମତେ ପ୍ରଭୁ ଯଦି ଗୋଟେ ଟଙ୍କା ଦେଲେ ବି ମାସ ସାରା ଚଳିବି, 1000 ଟଙ୍କା ଦେଲେ ବି ମାସ ସାରା। କାହିଁକି? ପ୍ରଭୁଙ୍କର ତାକତ ଅଛି। ଟଙ୍କାକୁ ଗୋଟେ ଟଙ୍କାରେ ବି ସେ ଚଳେଇ ପାରନ୍ତି, 1000 ଟଙ୍କାରେ ବି ସେ ଚଳେଇ ପାରନ୍ତି। ଲିସେନ୍, ଆଗକୁ ବଢିବା। Praise the Lord. ସେ କିଏ ଥିଲେ? ଧନୀ ବ୍ୟକ୍ତି ଥିଲେ। ସେ କିଏ ଥିଲେ? ସେ କିଏ ଥିଲେ? ହସ୍ତ ଉଠାଇ କହିବା, କିଏ ଥିଲେ? ଜୋର ସେ କହିବା, କିଏ ଥିଲେ? One more, one more. Hallelujah. ଆଉ ଧନୀ ବ୍ୟକ୍ତି ଧନକୁ କଣ କରୁଛି? ଦେବା ପାଇଁ ରେଡି ହେଇଛି। ହାଲେଲୁୟା। ଓକେ, ଆଉ ଥରେ 5 ବାକ୍ୟ।
ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ କହିଲେ,
ଯୋଉଟା ପଢିଲ ସେଟା ପଢ। ତା ତଳେ।
ତାହା ଦେଖି
ଲୋକମାନେ ବଚସା କଲେ, ସେଟା ଛାଡ଼ିଦିଅ ଆଗକୁ। ଅନ୍ୟାୟ, ହଁ, ଦେବାଟା।
କିନ୍ତୁ ଜକ୍କିୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି।
ଓକେ, ପ୍ରେଜ ଦ ଲର୍ଡ। ତମେ ଖୁସି ଅଛ? ଖୁସି ଅଛ? ଏବେ ଇଏ କଣ କରୁଛି? ମାନେ ଦରିଦ୍ର ମାନଙ୍କୁ ଦଉଛି ଅର୍ଦ୍ଧେକ ସମ୍ପତ୍ତି, ଆଉ ଅନ୍ୟାୟରେ ଯାହାଠାରୁ ନେଇଛି ଚାରି ଗୁଣରେ କଣ କରୁଛି? ଫେରସ୍ତ କରୁଛି। ଇଆଡ଼େ ଧ୍ୟାନ ଦିଅ। ଅଧା ସମ୍ପତ୍ତି କାହାକୁ ଦେଲା? ଅଧା ସମ୍ପତ୍ତି କାହାକୁ ଦେଇଛି? କାହାକୁ? ଆଉ ଚାରି ଗୁଣ କାହାକୁ ଦଉଛି? ରହିବ କଣ? କିଛି ଅଛି ନାଇଁ। ଯଦି ଇଏ ଅଧା ସମ୍ପତ୍ତି ଦେଇଦେଲା ଦରିଦ୍ରକୁ, ଚାରିଗୁଣ ସମ୍ପତ୍ତି ଦେଇଦେଲା ଅନ୍ୟାୟରେ ନେଇଛି ତାକୁ, ତାହେଲେ ତାର ପାଖରେ ଆଉ କିଛି ରହିଲା ନାହିଁ, ଖାଲି ଯୀଶୁ ଆକା ରହିଲା। Christ is enough for you and enough for me. Hallelujah. ତା ପାଖରେ ଆଉ କିଛି ଅଛି କି? ଯଦି ବା ଅଛି, ଯୀଶୁ ଛଡା ଆଉ କିଛି ନାହିଁ। ହାଲେଲୁୟା। କେତେ ଜଣ ତୁମେ ଇଚ୍ଛା କରୁଛ, ଯୀଶୁ ଛଡା ଆଉ ମତେ କିଛି ନ ରହିଲେ ବି ଚଳିବ? Are you ready? ତୁମେ କଣ ଏ ପର୍ଯ୍ୟନ୍ତ ତୁମର ପରମେଶ୍ୱରଙ୍କୁ ପରିତ୍ୟାଗ କରିନାହ? ପରିତ୍ୟାଗ କରି ମର। ଆୟୁବ କହିଲେ, ହେ ମଙ୍ଗଳର ପରମେଶ୍ୱର, ଅମଙ୍ଗଳରେ କଣ ପରମେଶ୍ୱର ନୁହନ୍ତି? ଜାବୁଡ଼ିକି ଧରିଛି। କିଏ ସିଏ? କିଏ ସିଏ? ହାତ ଉଠାଅ। କିଏ? କିଏ? ଆୟୁବ ଯେମିତି ଜାବୁଡ଼ିକି ଧରିଥିଲା, ଜକ୍କିୟ ସେମିତି ଯୀଶୁଙ୍କୁ ଜାବୁଡ଼ିକି ଧରିଛି। ହାଲେଲୁୟା, ହାଲେଲୁୟା। ଜୋରସେ କହିବା ହାଲେଲୁୟା, Hallelujah, hallelujah, hallelujah. Church, hallelujah. One more say hallelujah. ଯୀଶୁ ଥିଲେ ଯଥେଷ୍ଟ। ଭାଇ ଛାଡ଼ିଲା, ମା ଛାଡ଼ିଲା, ବାପା ଛାଡ଼ିଲା, ସବୁ ଛାଡ଼ିଲେ, ଗାତରେ ପକାଇଲେ, ଗାତରୁ କାଢ଼ିଲେ, ବସ୍ତ୍ର ବି କାଢ଼ିକି ମାନେ ନେଇଗଲେ, ବିକ୍ରି ବି କରିଦେଲେ, ଜେଲକୁ ମଧ୍ୟ ଗଲା, ଦୋଷାରୋପିତ ହେଲା। ଆଉ ଏମିତି ପରିସ୍ଥିତି ମଧ୍ୟରେ ସବୁ ଛାଡ଼ି ଦେଇଛନ୍ତି, କିନ୍ତୁ ଜୋସେଫକୁ ପରମେଶ୍ୱର ଛାଡ଼ି ନାହାନ୍ତି। ହାଲେଲୁୟା। ଜୋସେଫକୁ ପରମେଶ୍ୱର ଛାଡ଼ି ନାହାନ୍ତି। ହାଲେଲୁୟା। ଜୋସେଫ ରହିଛି ପରମେଶ୍ୱରଙ୍କ ସହିତ, ପରମେଶ୍ୱର ରହିଛନ୍ତି ଜୋସେଫ। Praise the Lord. ଆଗକୁ ବଢିବା, ଗୋଟେ ଦିଟା ପଦ ଆମେ ପଢିବା। Praise the Lord. ପଇସା ବାହାରିଲା କି ନାହିଁ? ବାହାରିଲା। ଦେଲା ନା ନାହିଁ? ଦେଲା ତ। ଦେବା ଗୁଣ କାହାର? ଜକ୍ଖୀୟ ଭିତରେ ଦେବା ଗୁଣ କାଠାରୁ ଆସିଲା? କାଠାରୁ? ତା ତଳେ କହିଲେ ଯୀଶୁ ଖ୍ରୀଷ୍ଟ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଏ ମଧ୍ୟ ଜଣେ ଅବ୍ରାହମର। ଅବ୍ରାହମ ତାଙ୍କର ନିଜର ଗୋଟେ ମାତ୍ର ପୁତ୍ରକୁ ମଧ୍ୟ ଦେଇ। ହ୍ୟାଲୋ, ଏ ଦେବା ଗୁଣ କାହା ଭିତରେ ଆସୁଛି? କାଠାରୁ ଆସୁଛି? କାଠାରୁ? ହସ୍ତ ଉଠାଇ କୁହ, କାଠାରୁ? ଆରେ ଜୋର ସେ କହିବା, କାଠାରୁ? ଉଚ୍ଚ ସ୍ୱରରେ କହିବା, କାଠାରୁ? ଆଉ ଥରେ କହିବା, କାଠାରୁ? କାଠାରୁ? One more, one more, one more. Hallelujah. Praise the Lord. Abraham ବି ପ୍ରଭୁଙ୍କ ପାଇଁ ସବୁ କିଛି ଛାଡ଼ି ଦେଇଥିଲା, ସବୁ କିଛି ଦେଇ ଦେଇଥିଲା। ଆଉ ଅବ୍ରାହମର ନାଁ ସହିତ ଜକ୍ଖୀୟଙ୍କୁ ମେନସନ କରାଗଲା। ଏଣୁ ଯେତେ ଜଣ ବିଶ୍ୱାସୀ, ସେ ସମସ୍ତେ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହେବେ। ହାଲେଲୁୟା। ଏଠି ଯେତେ ବସିଛ, ସବୁ ଛାଡ଼ି ପ୍ରଭୁଙ୍କୁ ଯଦି ତୁମେ ପାଇଯିବ, ଅବ୍ରାହମକୁ ଯୋଉ ବ୍ଲେସିଂ ଆସିଛି, ତୁମକୁ ସେ ବ୍ଲେସିଂ ଆସିବ। ଯେ ତୁମକୁ ଅଭିଶାପ ଦେବ, ସେ ଅଭିଶାପ ପାଇବ। ଯେ ତୁମକୁ ଆଶୀର୍ବାଦ କରିବ, ସେ ଆଶୀର୍ବାଦ ପାଇବ। ଆଉ ଜକ୍ଖୀୟ ବ୍ଲେସେଡ ହେଇଗଲା। ହାଲେଲୁୟା। Galatians 3:9, 3:9, Galatians 3:9। ତାପରେ ପ୍ରାର୍ଥନା କରିବା। Thank you, Jesus. Galatians 3:9. Bro bra ସାଡା ରାବୁ ଷଣ୍ଡ।
ଏଣୁ ଯେଉଁମାନେ ବିଶ୍ୱାସୀ, ସେମାନେ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି।
ଏଣୁ ଯେଉଁମାନେ ବିଶ୍ୱାସୀ, ଏବେ ଜକ୍ଖୀୟ ଘରେ କାହାର ଆଶୀର୍ବାଦ ଯାଇଛି? ହାତ ଉଠାଅ। କାହାର ଆଶୀର୍ବାଦ? ହସ୍ତ ଉଠାଇକି କାହାର ଆଶୀର୍ବାଦ? ଜୋର ସେ କହିବା, ଉଚ୍ଚ ସ୍ୱରରେ। One more, one more. मजा नहीं आया। ସମସ୍ତେ ହସ୍ତ ଉଠାଇକି ଯେଉଁମାନେ କହିବେ, ତାଙ୍କ ସହିତ ଅବ୍ରାହମର ବ୍ଲେସିଂ ଆସିବ। Lift your hand and say loudly, Abraham. One more. ଆଉ ଥରେ, ଆଉ ଥରେ, ଆଉ ଥରେ, ଉଚ୍ଚ ସ୍ୱରରେ। ଅବ୍ରାହମର ଆଶୀର୍ବାଦ। Praise the Lord. ଖୁସି ଅଛ? ହଁ। ଗୃହରେ ପରିତ୍ରାଣ ଉପସ୍ଥିତ। Praise the Lord. ଅବ୍ରାହମର ସ୍ୱଭାବ କାହା ଭିତରେ ଚାଲି ଆସିଲା? ଜକ୍ଖୀୟ ଭିତରେ ଚାଲି ଆସିଲା। Very good, very good. କିଏ ମତେ ଗଛରେ ନ ଚଢ଼ାଇଲେ ମୁଁ ନିଜେ ଚଢ଼ିଦେବି ଆଉ ଯୀଶୁଙ୍କୁ। ହାଲେଲୁୟା। ମୁଁ ଦେଖୁଛି ପ୍ରଭୁଙ୍କ ଉପସ୍ଥିତି ମୁଭ୍ କରୁଛି, ସ୍ୱର୍ଗ ଉନ୍ମୁକ୍ତ ହେଇଛି, ପବିତ୍ର ଆତ୍ମାଙ୍କ ସ୍ରୋତ ବହୁଛି। ଯେଉଁମାନେ ଆଗ୍ରହ ହେଉଛନ୍ତି, ସେମାନଙ୍କୁ ଆତ୍ମାଙ୍କର ସ୍ପର୍ଶତା ଆସୁଛି। ଯେଉଁମାନେ କ୍ଷୁଧିତ ହେଉଛନ୍ତି, ସେମାନଙ୍କୁ ଆତ୍ମାଙ୍କ ସ୍ପର୍ଶତା ଆସୁଛି। ଗଡ୍ ଆପଣଙ୍କର ତୃଷା ଆଉ କ୍ଷୁଧା ଦେଖିକି ଆପଣଙ୍କ ପାଖକୁ ସେ ଆସୁଛନ୍ତି। ହାଲେଲୁୟା। ପୁରା ସରାଉଣ୍ଡିଂରେ ଗଡ୍ସ ଆନଏଣ୍ଟିଂ ମୁଭ୍ କରୁଛି। ଏ ଅଞ୍ଚଳରେ ପ୍ରଭୁଙ୍କର ସ୍ରୋତ ବହୁଛି।
ପ୍ରଭୁଙ୍କର ଅଭିଷେକ ବହୁଛି। ଏକ ଭୟଙ୍କର କାମ ହେବାକୁ ଯାଉଛି। ଅନେକଙ୍କ ଜୀବନରେ ପରମେଶ୍ୱରଙ୍କର ଉପସ୍ଥିତି ପୂର୍ଣ୍ଣ ମାତ୍ରାରେ ଓହ୍ଲେଇ ଆସୁଛି। ଅନେକ ଆଜିଠାରୁ ଏକ ଅଲୌକିକ ମନୁଷ୍ୟ ହେବାକୁ ଯାଉଛନ୍ତି, ଏକ ଐଶ୍ୱରୀୟ ମନୁଷ୍ୟ ହେବାକୁ ଯାଉଛନ୍ତି, ଏକ ଦିବ୍ୟ ମନୁଷ୍ୟ ହେବାକୁ ଯାଉଛନ୍ତି, ଏକ ଅବ୍ରାହମର ସନ୍ତାନ ସନ୍ତତି ହେବାକୁ ଯାଉଅଛନ୍ତି। Lift your hand, lift your hand. ହାତ ଉଠାଅ, ହାତ ଉଠାଅ, ହାତ ଉଠାଅ। ମୁଁ କହିଲି ହାତ ଉଠାଅ। ଯଦି ଆପଣ ହାତ ଉଠେଇବେ, ପ୍ରଭୁ ଆପଣଙ୍କୁ ଛୁଇଁବେ। ଆଗ୍ରହ ହୁଅ, ତୃଷିତ ହୁଅ, କ୍ଷୁଧିତ ହୁଅ। ୟେସ୍। ଭଲେଣ୍ଟିୟର୍ସ ଧ୍ୟାନ ଦିଅ। ବସି ବସିକି ଅନେକ ଲୋକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ଭଲେଣ୍ଟିୟର୍ସ ଧ୍ୟାନ ଦିଅ। Something happen. ବହୁତ କିଛି ଘଟି ଯାଉଛି, ବହୁତ କିଛି ଅଲୌକିକ ବିଷୟ ହେଉଛି, ବହୁତ କିଛି ପରମେଶ୍ୱରଙ୍କର ଉପସ୍ଥିତି ବହୁତ ଲୋକ ପ୍ରାପ୍ତ ହେଉଛନ୍ତି। ଆରମ୍ଭ ହେଲାଣି। କେ ଷ୍ଟାଣ୍ଡ ହୁଅ ନାହିଁ, ବସିଥାଅ। ବସିବା ଜାଗାରେ ତୁମେ ଯାଅ, ଯାଅ, ସେମାନଙ୍କୁ ଧର। ବସିଥିବା ଜାଗାରେ ତୁମେ ପ୍ରଭୁଙ୍କ ସ୍ପର୍ଶତା ପାଇବ। ୟେସ୍, ହାତ ଉଠାଅ। Something happen, something happen, something happen. କିଛି ଘଟୁଛି, ଅଲୌକିକ ବିଷୟ ଘଟୁଛି। ପବିତ୍ର ଆତ୍ମାଙ୍କ ସ୍ରୋତ ବହୁଛି, ଯୀଶୁଙ୍କ ଉପସ୍ଥିତି ଆସୁଛି। ୟେସ୍। ଭାଇମାନେ ମଧ୍ୟ ଅଭିଷେକ ପାଉଛନ୍ତି। ଫ୍ରଣ୍ଟ ଲାଇନରେ ଜଣେ ଭାଇ ଅଛନ୍ତି, ତାଙ୍କ ଉପରେ ଅଭିଷେକ ବହୁଛି। ଧ୍ୟାନ ଦିଅ, ଧ୍ୟାନ ଦିଅ। ଚେୟାର ଭାଙ୍ଗି ନ ଯାଉ। ଧ୍ୟାନ ଦିଅ, ଧ୍ୟାନ ଦିଅ, ଧ୍ୟାନ ଦିଅ। ୟେସ୍, ନେଇକି ଆସ, ଫ୍ରଣ୍ଟରେ ନେଇକି ଆସ, ଉଠାଅ। ବ୍ରୋ ବ୍ରା। ୟେସ୍, ତାକୁ ଧ୍ୟାନ ଦିଅ, ଧ୍ୟାନ ଦିଅ। Yes. God's anointing move. ଆରେ ଧ୍ୟାନ ଦିଅ। God's fire move right now. Yes.